ନମସ୍କାର, ମୁଁ ସ୍ୱପ୍ନା, ସ୍ୱପ୍ନା ସାଥୀ ଡେଲି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଚାଲନ୍ତୁ, ଆପଣଙ୍କ ପାଇଁ ଗୋଟେ ନୂଆ ଜିନିଷ ନେଇ ଆସିଛି, ଶାଢ଼ୀର କଲେକ୍ସନ୍। ଦେଖନ୍ତୁ, ବହୁତ ସାରା ସବୁ ଶାଢ଼ୀ। ବିଲକୁଲ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଦେଖି ଚାଲନ୍ତୁ। ମୁଁ ଗୋଟେ ଗୋଟେ କରି ସବୁ ଦେଖାଉଛି ଆପଣମାନଙ୍କୁ। ସ୍କିପ୍ କରନ୍ତୁ, ଆପଣଙ୍କୁ ପିନ୍ଧିବା ପାଇଁ ବି କମ୍ଫର୍ଟେବୁଲ୍ ହେବ। କେମିତି କେମିତି ସବୁ ନୂଆ ଡିଜାଇନ୍, ସବୁ ଭେରାଇଟି ଭେରାଇଟି। ଆଗଥରକ ଯେଉଁ ଶାଢ଼ୀର ସବୁ କଲେକ୍ସନ୍ ଦେଖେଇଥିଲି, ସିଏ ତ ଗୋଟେ ଡିଜାଇନ୍ର ସବୁ ଆସିଥିଲା। ଏଇନେ ଯେଉଁ ଡିଜାଇନ୍ ସବୁ ଆସିଛି, ସିଏ ଟିକେ ଆଉ ଟିକେ ଫ୍ୟାନ୍ସି ଟାଇପ୍ର ଆସିଛି। ମଝିରେ ମଝିରେ ଶାଢ଼ୀର କଲେକ୍ସନ୍ ଆପଣମାନଙ୍କୁ ବି ଆଣିଦେବି, ଆପଣମାନେ ବି ଦେଖିବେ କେଉଁ କେଉଁ ସିଜନରେ କେଉଁ କେଉଁ ସବୁ ଶାଢ଼ୀ ଚାଲିଛି। ଚାଲନ୍ତୁ, ବେଶୀ କଥା ହେବାକୁ ଚାହୁଁନି, ଆପଣଙ୍କୁ ଶାଢ଼ୀର କଲେକ୍ସନ୍ ଦେଖାଉଛି। ପ୍ରଥମେ ଏ ଶାଢ଼ୀଟା ଦେଖନ୍ତୁ। ଏ ଶାଢ଼ୀଟା ଆଗ ଭିଡ଼ିଓରେ ଦେଖିଥିବେ ଆପଣମାନେ, ଦେଖିଥିବେ। ସେଇଟା ଏମିତି ବର୍ଡ଼ର ଥିଲା, ଏଇଟା ଏମ୍ବ୍ରଏଡରୀ କାମ ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଇଟା ୟେଲୋ କଲର୍ଟା। ଏଇଟା ଖୋଲିବିନି, ଖୋଲିଲେ କ'ଣ ହେବ ନା ମୋତେ ଟିକେ ଇଏ ହେବ। ଏମିତି ଦେଖେଇ ନେଉଛି। କପଡ଼ା ବି ବହୁତ ଭଲ ଅଛି, ପିନ୍ଧିବାକୁ ବି କମ୍ଫର୍ଟେବୁଲ୍ ଲାଗିବ। ଆର ଆସିଛି ଛଅଟା କେଟା କଲର୍। ଏଇଟା ୟେଲୋ ଗଲା, ଏଇଟା ଗୋଟେ ଆସିଛି ପିଙ୍କ କଲର୍। ଦେଖନ୍ତୁ, ଏ କଲର୍ଟା ବି ମସ୍ତ ହେଇଛି। ଯେଉଁମାନେ ଏଇଠି ଅଛନ୍ତି ପାଖାପାଖି, ଆସିକି ଦେଖି ନିଅନ୍ତୁ। ଇଏ କଲର୍ଟା ଦେଖ, ଏ କଲର୍ଟା କେତେ ସୁନ୍ଦର ଲାଗୁଛି ନା? ପାଖରୁ ଆପଣଙ୍କୁ ଦେଖନ୍ତୁ, ଦେଖନ୍ତୁ। ଏଇଟା ବାଇଗଣୀ କଲର୍ କହନ୍ତି। ତାପରେ ଏଇଟା ଆସିଛି ରେଡ୍ କଲର୍। ଆଉ କାମଟା ଏଇ ଯେଉଁ ଡିଜାଇନ୍ ନା, ଯେଉଁ କ୍ୟାଟଲଗ୍ ନା, ଏ ଡିଜାଇନ୍ ଡିଟୋ ଏମିତି ଆସିବ। ଗୋଟେ ଗୋଟେ ଫୁଲ ମଝିରେ ସବୁ ଆସିବ। ଏଇଟା ରେଡ୍ କଲର୍, ଏଇଟା ଗ୍ରୀନ୍ କଲର୍। ସବୁ ଯାକ କଲର୍ ମସ୍ତ ହେଇଛି। ପାଞ୍ଚଟା ଛଅଟା କଲର୍ ପୁରା ସୁନ୍ଦର ଲାଗୁଛି, ଦେଖିବା ବି ସୁନ୍ଦର ଲାଗୁଛି। ଦେଖିନିଅନ୍ତୁ। ଆର ବି ଆଉ ଗୋଟେ କଲର୍ ଅଛି, ବ୍ଲୁ କଲର୍ଟା ଦେଖେଇ ନଥିଲି। ଏ କଲର୍ଟା ବି ମସ୍ତ ଲାଗୁଛି, ଦେଖନ୍ତୁ। ଆଉ ଗୋଟେ ଶାଢ଼ୀ ଦେଖନ୍ତୁ, ଅଲଗା ଡିଜାଇନର। ତାର ନାଇଁ, ଡିଜାଇନ୍ ତିନିଟା ରହିବ, କିନ୍ତୁ କଲର୍ ଏକ ରହିବ, କିନ୍ତୁ ଡିଜାଇନ୍ ତିନିଟା କି ଚାରିଟା ରହିବ। ଦେଖନ୍ତୁ ଆପଣମାନେ, ଗୋଟେ ପିସ୍ ଖୋଲିକି ଦେଖନ୍ତୁ ଆପଣମାନେ। ଦେଖନ୍ତୁ, ଏଇଟା ୟେଲୋ ଶାଢ଼ୀ, ଆର ପ୍ରିଣ୍ଟିଂ କାମ ହେଇଛି, ପ୍ରିଣ୍ଟିଂ ଛାଡ଼ିବନି। ଏଇଟା ଗୋଟେ ଡିଜାଇନ୍ ଦେଖିଲେ ନା? ସବୁ ୟେଲୋ ହାତରେ ଏମିତି 10 ପିସ୍ ଆସିଛି। ଇଏ ବି ଗୋଟେ ଡିଜାଇନ୍ ଦେଖନ୍ତୁ। ସେ ଗୋଟେ ଡିଜାଇନ୍ ଦେଖିଥିଲେ, ଇଏ ବି ଗୋଟେ ଡିଜାଇନ୍ ଦେଖନ୍ତୁ। ପ୍ଲିଜ୍, କେମିତି ଲାଗୁଛି ଶାଢ଼ୀ ଗୁଡ଼ା ମୋତେ କହିବେ। ଆର କ୍ୟାଟଲଗ୍ଟା ଏମିତି ଆସିବ ଶାଢ଼ୀଟା। ଶାଢ଼ୀ ଯାହାକୁ ଦରକାର ମୋତେ କମେଣ୍ଟ କରନ୍ତୁ। ଖାଲି ଡିଜାଇନ୍ ଅଲଗା, କଲର୍ କିନ୍ତୁ ଏକ। ସେ ଗୋଟେ କଲର୍ ଗଲା ନା, ଇଏ ଗୋଟେ କଲର୍ ଆସିଲା। କଲର୍ ନାହିଁ, କଲର୍ ଏକ, ଖାଲି ଡିଜାଇନ୍। ଦେଖନ୍ତୁ, ତିନିଟା ଡିଜାଇନ୍ ଆପଣଙ୍କ ସାମ୍ନାରେ ରଖୁଛି। ଇଏ ଗୋଟେ ଡିଜାଇନ୍ ଦେଖନ୍ତୁ, ଇଏ ଗୋଲ, ଇଏ ଟିକିରି। ଏଇଟାକୁ ଦେଖନ୍ତୁ, ଇଏ ବି ଗୋଟେ ଗଲା। ଏଇଟାକୁ ବି ଦେଖନ୍ତୁ, ଏ ଡିଜାଇନଟା ଭଲ ଲାଗୁଛି। କଲର୍ ଏକ, କେବଳ ଟିକେ ଡିଜାଇନ୍ ଟିକେ ଡିଫରେଣ୍ଟ ଆସୁଛି, ନହେଲେ କଲର୍ ଏକ। ଏଇଟା ଦେଖନ୍ତୁ, ଏ ଟିକେ ଡିଫରେଣ୍ଟ ଅଛି ଏଇ ଟାଇପ୍ର, କିନ୍ତୁ କଲର୍ ଏ ଜଲ୍ଦି ଜଲ୍ଦି ଗୁଡ଼ା ଦେଖେଇ ନେଉଛି ଏଗୁଡ଼ା, କାହିଁକି ନା ଏକ ଡିଜାଇନ୍ ନା, ଖାଲି କଲର୍ ଡିଫରେଣ୍ଟ ଅଛି ନା, ସେଥିପାଇଁ। କଲର୍ ଏକ ଅଛି, ଖାଲି ଡିଜାଇନ୍ ଟିକେ ଡିଫରେଣ୍ଟ ଅଛି। Yellow red, yellow red. ଦେଖନ୍ତୁ, ଆଉ ବହୁତ ସାରା ବି ପକେଇ ସାରିଲି। ଏଇ ଯେଉଁ ଶାଢ଼ୀ ଆଉ ସବୁ ଆଣୁଛି, ଏ ଟିକେ ଭେରାଇଟି ଅଛି। ଦେଖନ୍ତୁ, ଏଇଟା ଗୋଟେ ପିସ୍ ଖୋଲିକି ଦେଖି କେମିତି ହେଇଛି ମୋତେ କହିବେ ଏ ଶାଢ଼ୀଟା। ଆଉ କପଡ଼ା ଏତେ ନରମ, ଏତେ ପୁରା ହାତରେ ଆପଣ ଦେଖନ୍ତୁ, ପୁରା ନରମ। ଏମିତି କରିଦେଲେ ଏମିତି ହେଇଯାଉଛି, ପୁରା ନରମ। ଆଉ ଯେଉଁ ବ୍ଲାଉଜ ପିସ୍ଟା ପୁରା ମସ୍ତ ହେଇଛି। ଶାଢ଼ୀଟା ଦେଖାଯାଉଛି ଏମିତି, ଶାଢ଼ୀ ତ ଦେଖିବା ଭଲ ଅଛି, ବ୍ଲାଉଜ ପିସ୍ଟା ମସ୍ତ ଆସିବ। ବ୍ଲାଉଜ ପିସ୍ ଦେଖନ୍ତୁ, ଖୋଲିବା କଥା ନା, ମୁଁ ଖୋଲିକି ଦେଖେଇଦେଲି। ଏଇଟା ଖୋଲିଦେବା କିଛି ନାହିଁ ନା, ମୋତେ ଟିକେ ଘଡ଼ି କରିବାକୁ ଟିକେ ଅସୁବିଧା ହେବ। ବ୍ଲାଉଜଟା କିନ୍ତୁ ଏମିତି ଚୁମକିରେ ସବୁ କାମ ହେଇଛି। ବ୍ଲାଉଜଟା ଆର ମସ୍ତ ଆସିଛି। କଲର୍ଟା ଦେଖ, କେତେ ସୁନ୍ଦର ଲାଗୁଛି ନା, ମସ୍ତ ଲାଗୁଛି। ସିଏ ଗୋଟେ ଡିଜାଇନ୍ ଦେଖିଲେ, ଏଇଟା ଗୋଟେ ଦେଖନ୍ତୁ, ଏ ଶାଢ଼ୀଟା ବି ମସ୍ତ ହେଇଛି। ମସ୍ତ ଲାଗୁଛି ଶାଢ଼ୀ। ଏ ଯେଉଁ ଶାଢ଼ୀର ତାର ଗୋଟେ ଅଲଗା ଡିଜାଇନ୍, ଆଉ ଗୋଟେ ଡିଜାଇନ୍। ଏଇଟା ଗୋଟେ ବନାରସୀ ପ୍ରିଣ୍ଟରେ ଦେଖନ୍ତୁ, ହାଲକା ଲୁଗା, କିଛି ନାହିଁ, ଏମିତି ଆସିବ ହାଲକା, ଗୋଟେ ଗୋଟେ ବୁଟି ବି ଅଛି। ଆର ପ୍ରାଇସ୍ ଟିକେ କମ୍ ଅଛି। ଆଉ ଆରି ଏଇ ଶାଢ଼ୀର ତିନି ପିସ୍ ଅଛି। ଏଇଟା ୟେଲୋ କଲର୍ ଅଛି, ଆପରକୁ ଏଇଟା ଅଛି ବ୍ଲୁ, ହାତରେ ରେଡ୍ ଅଛି, ହାଲକା ବୁଟି ପଡ଼ିଛି। ଏଇଟା ପିନ୍ଧିବାକୁ ହାଲକା, ମନ୍ଦିର ଫନ୍ଦିର ଯା, ମାର୍କେଟ ଜାଗାରେ ପିନ୍ଧିବାକୁ ହିଁ ଠିକ୍। ଏଇଟା ବ୍ଲୁ ଥିଲା, ଏଥିରେ ତିନି ପିସ୍ ଅଛି। ଏଇଟା ଅଛି ବାଇଗଣୀ କଲର୍, ଏଇଟା ହିଁ ଭଲ ଲାଗୁଛି। ଏଇଟା ଲାଲଟା ଦେଖନ୍ତୁ, ଏଇଟା ଖୋଲିକି ଦେଖନ୍ତୁ ଆପଣ। ସବୁ ତ ଖୋଲି ପାରିବି ସମ୍ଭବ ନୁହଁ, ଗୋଟେ ଗୋଟେ ପିସ୍ ଖୋଲିକିରି ଆପଣମାନଙ୍କୁ ଦେଖେଇଦେବି। ଖାଲି ଶାଢ଼ୀର କଲେକ୍ସନ୍ ଦେଖି ନିଅନ୍ତୁ। ଶାଢ଼ୀ ତ ଆସିଛି ନା, କଲେକ୍ସନ୍ ଦେଖେଇଲେ ଟିକେ ଭଲ ଲାଗିବ ମୋତେ ବି। ମୁଁ ତ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି ମାନେ ତ କଲେକ୍ସନ୍ ଯାହା ବି ଆସିବ ଦେଖିବାକୁ ପଡ଼ିବ। ମଝିରେ ମଝିରେ କେତେ ଶାଢ଼ୀ ବି ଆସିବ, ଇଏ ବି ଖତମ ହେଲା ପରେ ଆହୁରି ବି କିଛି ନୂଆ ଭେରାଇଟି ଶାଢ଼ୀ ଆସିବ। ଏଇଟା ଦେଖନ୍ତୁ, ଏଇଟା ବି ଭଲ ଲାଗୁଛି, ରେଡ଼୍ କଲର୍ ଅଛି, ମସ୍ତ ଲାଗୁଛି। ପାଖରେ ବି ଦେଖିନିଅନ୍ତୁ, ଏମିତି ବର୍ଡ଼ର ବି ଏମିତି ହେଇଛି। ଆଉ ଗୋଟେ ପିସ୍ ଦେଖନ୍ତୁ, ଏଇ ଶାଢ଼ୀଟା ବି ଭଲ ଅଛି। ଏଇଟା ସେ ଭେରାଇଟି ଅଛି ସବୁ, ଏମିତି ସବୁ ଚୁମକି କାମ ହେଇଛି। ପାଖରୁ ଦେଖନ୍ତୁ ଆପଣ, ଦେଖନ୍ତୁ। ଏ କଲର୍ଟା ବି ଭଲ ଲାଗୁଛି, କଳା ଗୋରାକୁ ସମସ୍ତେ ପିନ୍ଧିପାରିବେ। ଆଉ ଗୋଟେ କଲର୍, ଇଏ ବି ଅଲଗା ଡିଜାଇନର। ଏଇଟା ହିଁ ଦେଖନ୍ତୁ, କ୍ୟାମେରା କେମିତି କଣ ଅଛି, କଲର୍ଟା ପାଖରେ ତ ଭଲ ଅଛି। ଆଉ ସବୁ ବ୍ଲାଉଜ ଗୁଡ଼ା କିନ୍ତୁ ସବୁ ମସ୍ତ ଦେଇଛି ସବୁ। ସେ ଶାଢ଼ୀର ବ୍ଲାଉଜ କ'ଣ ତ ମୁଁ ଦେଖିନି, ଏଥିରୁ ଗୋଟେ ପିସ୍ ଖୋଲିଥିଲି ମୋ ପାଇଁ, ଦେଖୁଥିଲି ବ୍ଲାଉଜ କିନ୍ତୁ ବଢ଼ିଆ ହେଇଛି। ଆଉ ବ୍ଲାଉଜ ସକାଶେ ମୁଁ ଏଥିରୁ ଗୋଟେ ପିସ୍ ରଖିଦେଇଛି। ଶାଢ଼ୀ ତ ସମସ୍ତଙ୍କୁ ଲୋଭ, କିଏ ନ ରଖିବ କହିଲେ। ଆଉ ଗୋଟେ ପିସ୍ ବ୍ଲୁର, ସେଇଟା ବି ଅଲଗା ଡିଜାଇନର ଅଛି ବି। ଏ ଶାଢ଼ୀଟା ଦେଖ, ଏ ଶାଢ଼ୀଟା କେମିତି ହେଇଛି କହିବେ। ଏଇଟା ତ ମୋର ସବୁଠୁ ପସନ୍ଦ ହେଇଛି। ବଢ଼ିଆ ଲାଗୁଛି ଶାଢ଼ୀଟା ଦେଖ। କଲର୍ଟା ମସ୍ତ ହେଇଛି ନା, ଦେଖନ୍ତୁ, ପିନ୍ଧିଲେ ହିଁ ମସ୍ତ ଲାଗିବ ଏଇଟା। ପାଖରେ ଆପଣମାନଙ୍କୁ ଦେଖନ୍ତୁ। କାଟଲର ଏମିତି ରହିବ, ଏଇ ଡିଜାଇନଟା ଏମିତି ରହିବ। ଫ୍ୟାନ୍ସି ଡିଜାଇନ ଯାହାକୁ ଦରକାର, ଏମିତି ସବୁ ଶାଢ଼ୀର ସ୍କ୍ରିନ୍ ଟଚ୍ ମାରି ନେଇଯାଆନ୍ତୁ, ଦୋକାନରେ ଦେଖେଇ ପାରିବେ, ଆପଣଙ୍କୁ ଆରାମସେ ମିଳିଯାଇପାରେ। ଆହୁରି କିଛି ଦେଖନ୍ତୁ, ଯୋଉଟେ ବ୍ୟାଗ୍ ଖାଲି କଲି, ଆହୁରି ବି ଅଛି, ଆହୁରି ଗୋଟେ ବ୍ୟାଗ୍ ପୁରା ଫୁଲ୍ ଅଛି। ଦେଖନ୍ତୁ, ଏଇଟା ସବୁ ହାଲକା ହାଲକା ଶାଢ଼ୀ, ପିନ୍ଧିବାକୁ କିନ୍ତୁ ଠିକ୍। ମାର୍କେଟ ଫାର୍କେଟ ଯାଅ, ବୁଲିବାକୁ ଯାଅ, ଏଇଟା ଠିକ୍। କିନ୍ତୁ ଏ ଯେଉଁ ବାସ କପଡ଼ା ଯାହା କୁହନ୍ତିନି, ଏଇଟା ସେଇ କପଡ଼ା। ଆଉ ବ୍ଲାଉଜ କେମିତି କ'ଣ ଅଛି କେଜାଣି, ଶାଢ଼ୀ ତ ଭଲ ଲାଗୁଛି। ଦେଖନ୍ତୁ, କଲର୍ଟା ବି ମସ୍ତ ଅଛି, କମ୍ବିନେସନ୍। ଏମିତି ଗୋଟେ ଗୋଟେ ଷ୍ଟୋନ୍ କାମ ହେଇଛି, ବର୍ଡ଼ର ବି ଭଲ ଅଛି। ଦେଖନ୍ତୁ, ସବୁ ଶାଢ଼ୀ ଏମିତି ଖୋଲିକି ଦେଖେଇ ହେଇପାରିବ ନାହିଁ।
ଏଇଟା ଗୋଟେ ସିମ୍ପଲ୍, ଏଇଟା ଖୋଲିବିନି ଆଉ, ଏଇଟା ସେମିତି ଦେଖେଇ ଦେଉଛି। ଏଇଟା ହାଲକା ଏମିତି ସବୁ କାମ ହେଇଛି, ବୁଟି ବୁଟି ଷ୍ଟୋନ୍ ଷ୍ଟୋନ୍ ଗୋଟେ ଗୋଟେ କାମ ହେଇଛି। ଏଇଟା ବି ହାଲକା ଅଛି, ଦେଖନ୍ତୁ। ଏଇଟା ରେଡ୍ କଲର୍ ଅଛି, ଆର କମ୍ବିନେସନ୍। ଇଏ ବି ଗୋଟେ ପିସ୍ ଦେଖନ୍ତୁ, ଏଇଟା ବି ବାସ କପଡ଼ା ଅଛି, ଏଇଟା ଭଲ ଅଛି। କଲର୍ଟା ବି ଭଲ ଅଛି, ପୁରା ଏମିତି ଗ୍ଲେଜିଂ ଗ୍ଲେଜିଂ କଲର୍ଟା, ଦି କଲର୍ ଟାଇପ୍ର ଲୁଗାଟା, କିନ୍ତୁ ଖରାରେ ଲାଇଟ୍ରେ ବଢ଼ିଆ ଲାଗିବ। ଶାଢ଼ୀ ଗୁଡ଼ା କେମିତି ହେଇଛି ପ୍ଲିଜ୍ କମେଣ୍ଟ କରି କହିବେ। କମେଣ୍ଟ କରିବା ବିଲକୁଲ ଭୁଲିବେନି, କମେଣ୍ଟ କରନ୍ତୁ ପ୍ଲିଜ୍। ଭିଡ଼ିଓ ଦେଖିକି ଯାଆନ୍ତୁ, କମେଣ୍ଟ କରୁନାହାନ୍ତି, ବହୁତ ମନ ଦୁଃଖ ହେଉଛି। କମେଣ୍ଟଟା କଲେ ନା ମୁଁ ଜାଣିପାରିବି କେମିତି କ'ଣ ଆପଣମାନଙ୍କୁ ଲାଗିଲା। ଆଉ ଗୋଟେ ପିସ୍ ଦେଖନ୍ତୁ ଆପଣ, ଦେଖନ୍ତୁ କପଡ଼ାର ପୁରା ଏମିତି ନରମ ଅଛି। ଆଗ ଥରେ ଏମିତି ଶାଢ଼ୀ ଆସିନଥିଲା, ସେ ସବୁ ଅଲଗା ଟାଇପ୍ର ସବୁ ସିମ୍ପଲ୍ ସିମ୍ପଲ୍ ଟାଇପ୍ର ଆସିଥିଲା। ଏଥିରେ ବି ଆସିଛି ଭଲ ଶାଢ଼ୀ। ଏଇଟା ବି ଭଲ ଲାଗୁଛି। ଏଇ ଯେଉଁ ଡିଜାଇନଟା ନା କଲର୍ଟା ଟିକେ ଅଛି କଲରିଂ ନା, ଏଇଟା ତଳ ବର୍ଡ଼ର ରହିବ ଆଉ ଏଇଟା ଉପରକୁ ରହିବ ପିନ୍ଧିବା ପାଇଁ। ଆଉ ଉପରକୁ ଆଉ ଗୋଟେ ବ୍ଲୁ କଲର୍ ରହିବ। ସେଇଟାର କାଟଲର ନାହିଁ, କାଟଲର ପିସ୍ ଆପଣଙ୍କୁ ଦେଖେଇ ନେଇଥାନ୍ତି, କାଟଲର ୟାର ନାହିଁ। ବ୍ଲାକ୍ ଶାଢ଼ୀ କାହାର ପସନ୍ଦ? ବ୍ଲାକ୍ ଶାଢ଼ୀ। ଏପଟେ ପୁରା ସିମ୍ପଲ୍ ରହିବ, ଗୋଟି ଗୋଟି ଏମିତି ଫୁଲ ରହିବ, ମଝିରେ ବୁଟି, ଆଉ ଇଏ ଏମିତି ତଳେ ପୁରା ଏଇଟା ରହିବ। ଆଉ ଡିଜାଇନଟା ପୁରା ଏମିତି ତଳେ ଯିବ, ଆଉ ଏଇଠି ଏମିତି ବୁଟି ରହିବ। ଆଉ ପଲ୍ଲୁ ଫଲ୍ଲୁ ଏମିତି ପୁରା ସବୁ ଆସିବ। ଆଉ ବର୍ଡ଼ର ତ ଏମିତି ସିମ୍ପଲ୍ କାମ ହେଇଛି, ଟିକେ ଟିକେ ହାଲକା ହାଲକା ଡାଇମଣ୍ଡ କାମ ହେଇଛି ଦେଖନ୍ତୁ। ଆଉ ଏଇଟା ହିଁ ଦେଖ। ବ୍ଲାକ୍ରେ ଏମିତି ହାଲକା ବର୍ଡ଼ର ଅଛି ଦେଖନ୍ତୁ। ଏଟା ଏମିତି ପୁରା ଆସିବ, ଆଉ ଏ ଡିଜାଇନଟା ଏମିତି ପୁରା ଆସିବ। ଶାଢ଼ୀର ସବୁ ମସ୍ତ। ଏଇଟା ସେମିତି ଦେଖେଇ ନେଉଛି, ଏଇଟା ସିମ୍ପଲ୍ ଅଛି ପୁରା, ଏଇଟା ସିମ୍ପଲ୍ ଅଛି। ଆଉ ଗୋଟେ ପିସ୍ ଆପଣମାନଙ୍କୁ ଦେଖନ୍ତୁ, ଦେଖନ୍ତୁ ଏଇଟା ବ୍ଲାକ୍, ବ୍ଲାକ୍ ଟିକେ ଏଥରକ ବହୁତ ଆସିଛି। ଏଇ ଯେଉଁ ବର୍ଡ଼ରଟା କିନ୍ତୁ ଭଲ ଲାଗୁଛି, ପୁରା ସୁନ୍ଦର ହେଇଛି, ପୁରା ଫ୍ୟାନ୍ସି ହେଇଛି ବର୍ଡ଼ରଟା। ଏଇଟା ବି ଗୋଟେ ୟେଲୋ କଲର୍ ଦେଖନ୍ତୁ। ଏଇଟା ପୁରା ସିମ୍ପଲ୍ ଅଛି, ଏତେ ଡିଜାଇନ୍ ନାହିଁ, କିଛି ନାହିଁ, ପୁରା ଫ୍ୟାନ୍ସି ଅଛି ଏଇଟା। ଆଉ ଆସିଗଲା ଆପଣମାନଙ୍କ ପାଇଁ କଟନ୍ ଶାଢ଼ୀ। କଟନ୍ ଶାଢ଼ୀ ଅଲଗା ବ୍ଲଗ୍ଟା ଦେବି ନା ଏଇଟା ଦେଲି, ବେଶୀ ପିସ୍ ନାହିଁ, ଏଥିରେ ଦେଇଦେଉଛି, କାଇଁ ଅଲଗା କରି, ବହୁତ ଥିଲେ ଅଲଗା ଗୋଟେ କରିଦେଇଥାନ୍ତି, ଏଇଥିରେ ଦେଇନି ଶାଢ଼ୀ। କଟନ୍ ଶାଢ଼ୀ କେମିତି ଲାଗୁଛି କହିବେ। ଏଇଟା ଗୋଟେ, ଏଇଟା ୟେଲୋକୁ ଏଇଟା ଅଛି ଖଇରୀ କଲର୍, ଯେଉଁଟା କହନ୍ତି ମେରୁନ୍ କଲର୍, ମେରୁନ୍କୁ ଟିକେ ଗାଢ଼ା ଗାଢ଼ା କଲର୍ ଅଛି। ଆଉ ଗୋଟେ ରେଡ଼୍ ହାତରେ ବ୍ଲାକ୍ ଅଛି। ଏଇଟା ଦେଖ, ଏକି ଡିଜାଇନ୍ ବୋଧେ, ହଁ ଡିଜାଇନ୍ ଏକି, ଖାଲି କଲର୍ ଟିକେ ଡିଫରେଣ୍ଟ। ଏଇଟା ହିଁ ଦେଖନ୍ତୁ, ଦେଖାଯାଉଛି ନା ଶାଢ଼ୀ ଭଲ ଲାଗୁଛି, ଭଲ ଅଛି। ଏଇଠି ଗୋଟେ ଗୋଟେ ଷ୍ଟୋନ୍ କାମ ସବୁ ହେଇଛି, ଏଇଠି ଷ୍ଟୋନ୍ କାମ ହେଇଛି। ଏଗୁଡ଼ା ସବୁ ହାଲକା ହାଲକା ଷ୍ଟୋନ୍ କାମ ମଝିରେ ମଝିରେ ଗୋଟେ ଗୋଟେ ବୁଟି ଟାଇପ୍ର ହେଇଛି, ଏଠି ହେଇଛି ମଝିରେ ମଝିରେ ବୁଟି ଟାଇପ୍ର ଗୋଟେ ଗୋଟେ ହେଇଛି ଷ୍ଟୋନ୍ କାମ। ଏଇଟା ଟିକେ ଅଲଗା ଡିଜାଇନ୍, ଡିଜାଇନ୍ ନା, ସେଇଟା ଟିକେ ସେ ଫୁଲ ଟିକେ ଅଲଗା ଥିଲା, ଏଇଟା ଟିକେ ଇଏ ଫୁଲ, ଠିକିରି ଫୁଲ ଭଳିଆ। ଲାଇନିଂ ତ ଏକା, ଟିକେ ଡିଜାଇନ୍ ଅଲଗା, କଲର୍ ବି ଡିଫରେଣ୍ଟ। ଏଇଟା ଏମିତି ଲାଗୁନି। କଟନ୍ ଶାଢ଼ୀ ଗୁଡ଼ା କେମିତି ଲାଗୁଛି ପ୍ଲିଜ୍ କୁହନ୍ତୁ। ଏତେ ପରିଶ୍ରମ କରିକି ଆପଣଙ୍କ ପାଇଁ ଭିଡ଼ିଓ ବନଉଛି, ପ୍ଲିଜ୍ କୁହନ୍ତୁ। ଭିଡ଼ିଓ ପୁରା ଦେଖନ୍ତୁ ଫୁଲ୍, ଜାଣିପାରିବେ ଶାଢ଼ୀର କଲେକ୍ସନ୍ କେମିତି କ'ଣ ଅଛି ସବୁ। ଫୁଲ୍ ନ ଦେଖିଲେ ଜାଣିପାରିବେ ନାହିଁ ଆପଣ। ଦେଖନ୍ତୁ, ଇଏ ମେରୁନ୍ କଲର୍ଟା, ଏଇଟା ମସ୍ତ ଲାଗୁଛି। ପାଖରେ ଆପଣମାନଙ୍କୁ ଦେଖୁଛି, ଦେଖନ୍ତୁ, ଦେଖାଯାଉନି। ଆଉ ତା ବର୍ଡ଼ର ବି ଏମିତି ରହିଛି ହାଲକା ହାଲକା, ପିନ୍ଧିଲେ ତ ମସ୍ତ ଲାଗିବ। କ'ଣ କହିବି। ଆଉ ଗୋଟେ ପିସ୍ ଦେଖନ୍ତୁ। ଏଇଟା ଦେଖନ୍ତୁ, ଆ ବର୍ଡ଼ରଟା ଦେଖନ୍ତୁ ଟିକେ। ପୁରା ହାଲକା ଅଛି ବର୍ଡ଼ରଟା। ଆ ଦେହରେ ଗୋଟେ ବିନ୍ଦି ମିଳିଲା ସାଙ୍ଗମାନେ, ଦେଖନ୍ତୁ। ଶାଢ଼ୀ ଦେହରେ ଗୋଟେ ବିନ୍ଦି, ବିନ୍ଦିଟା ହିଁ ଭଲ ଲାଗୁଛି। ଦେଖିନି ଲଗେଇଦେବା କେମିତି ଦେଖାଯାଉଛି। ମୁଁ କହୁଛି କ'ଣ ତା ଦେହରେ ଗୋଟେ ଖସିଲା। ଭଲ ବିନ୍ଦିଟା ମିଳିଲା ଆଉ। କେତେ ବଡ଼ ବଡ଼ ବିନ୍ଦି ମୁଁ ପିନ୍ଧେନି, ପିନ୍ଧିଦେବା ଆଉ। ଆଉ ସବୁ ଗୋଟେ କଣ ଦବ, ଆଉ ଗୋଟେ ଚେକ୍ କରିଦେବା। ଦେଖନ୍ତୁ ଶାଢ଼ୀଟା। ଏ ଶାଢ଼ୀଟା କେମିତି ହେଇଛି ପ୍ଲିଜ୍ କୁହନ୍ତୁ। ଏ ବର୍ଡ଼ରଟା ଦେଖ କେତେ ସୁନ୍ଦର ଲାଗୁଛି, ଫ୍ୟାନ୍ସି ବି ଲାଗୁଛି। ଦେଖନ୍ତୁ, ପୁରା ସୁନ୍ଦର ଲାଗୁଛି। ଏତିକି ଏତିକି ସରୁ କରିକିରି ପିନ୍ଧିବେ, ମସ୍ତ ଲାଗିବ ଶାଢ଼ୀ ଗୁଡ଼ାକ। ହେଭି ହେଭି ଯେମିତି ପୁରା ହେଭି ପିନ୍ଧିବ। ଆଉ ଦୁଇ ପିସ୍ ଶାଢ଼ୀ ରହିଗଲା, ଦେଖୁଛି ଆପଣମାନଙ୍କୁ। ଜଲ୍ଦି ଜଲ୍ଦି ଦେଖେଇ, ଭିଡ଼ିଓ ଲଙ୍ଗ୍ ହେଇଯାଉଛି, ଆଉ ଏତେ ଲଙ୍ଗ୍ କରିବାକୁ ମୁଁ ଚାହୁଁନି। ଏମିତି ଦେଖିନି ତ ଆଉ ଖୋଲିବିନି। ଏଇଟା ପୁରା ସିମ୍ପଲ୍, ଏଇଟା ରେଡ୍ ହାତରେ ଟିକେ ଗୋଲ୍ଡେନ୍ ଟାଇପ୍ର ଅଛି, ଏଇଟା ବି ବଢ଼ିଆ ଲାଗୁଛି, ପିନ୍ଧିଲେ ତ ମସ୍ତ ଲାଗିବ। ଯାହାକୁ ସିମ୍ପଲ୍ ଶାଢ଼ୀ ପସନ୍ଦ ସେ ତ ପୁରା ଲୋଭି ହେଇଯାଏ। ଆଉ ଗୋଟେ ଏଇଟା ହେଲା ଲାଇନିଂ ବାଲା। ଏଇଟା ଦେଖନ୍ତୁ, ଏ ପିସ୍ଟା ଦେଖନ୍ତୁ, ଏଇଟା ଲାଇନିଂ ଲାଇନିଂ ହେଇଛି, ପୁରା ଲାଇନିଂ ଏମିତି ଆସିବ। ଏଇଟା ଏ ପିସ୍ଟା ବି ଭଲ ଲାଗୁଛି। ଆଉ ନାହିଁ, ଶାଢ଼ୀ ଖତମ। ଆପଣମାନେ ଦେଖନ୍ତୁ କେତେ ସାରା ସବୁ ଗଦା କରିସାରିଲେଣି। ଏତେ ସାରା ଶାଢ଼ୀ ସବୁ ଆପଣମାନଙ୍କ ପାଇଁ ଗଦା କରିଦେଇଛି। ଇଏ ଖଟ ଉପରେ ବି ଏତେ ସାରା ସବୁ ଗଦା କରିଦେଇଛି। ଏଇନା ଆପଣମାନଙ୍କୁ ଦେଖେଇଲି, ଘରର ହାଲତ କ'ଣ କରିଛି ଦେଖନ୍ତୁ। ଆକୁ ଏଇନା ଘଡ଼ି କରିକିରି ଆଉ ସବୁ ଷ୍ଟିକର ଫିକର ଲଗେଇଲା ବେଳକୁ ମୋତେ ଏଇନା ବହୁତ ଟାଇମ୍ ଲାଗିଯିବ। ଆଉ ଭିଡ଼ିଓ କେମିତି କ'ଣ ଲାଗିଲା ପ୍ଲିଜ୍ କମେଣ୍ଟ କରନ୍ତୁ, କୁହନ୍ତୁ, ଗୋଟେ ଲାଇକ୍ କରନ୍ତୁ। ଲାଇକ୍ କରିବାକୁ ବିଲକୁଲ ଭୁଲନ୍ତୁନି ପ୍ଲିଜ୍। ମେହନତର ଫଳ ଟିକେ ଦିଅନ୍ତୁ। କେତେ ମେହନତ କରୁଛି ଆପଣମାନଙ୍କ ପାଇଁ, ଟିକେ ଫଳ ଟିକେ ଦିଅନ୍ତୁ ନା ପ୍ଲିଜ୍। ଗୋଟେ ଲାଇକ୍ କରନ୍ତୁ, ପ୍ୟାରା ସା ଗୋଟେ କମେଣ୍ଟ କରନ୍ତୁ। ଶାଢ଼ୀ କଲେକ୍ସନ୍ କେମିତି ଲାଗୁଛି ପ୍ଲିଜ୍ କୁହନ୍ତୁ। ଚାଲନ୍ତୁ, ବାଏ, ନମସ୍କାର, ଜୟ ଜଗନ୍ନାଥ।